ଏକତ୍ରର ଷଷ୍ଠ ଓ ସପ୍ତମ ସଂଧ୍ଯା ରାଉରକେଲା ରେ ଦି ବଲିଭର ତରଫରୁ ନାଟକ ପ୍ରଭାସ ଯଜ୍ଞ। ପ୍ରଭାସ ଯଜ୍ଞ ଷଷ୍ଠ ସନ୍ଧ୍ୟାରେ ମଞ୍ଚସ୍ଥ ହୋଇଥିବା ବେଳେ ନାଟକକୁ ନାଟ୍ୟକାର ପ୍ରବୀର କୁମାର ଜେନା ରଚନା କରିଥିବା ବେଳେ ଚିନ୍ମୟ ତ୍ରିପାଠୀ ନିର୍ଦ୍ଦେଶନା ଦେଇଛନ୍ତି। ଏହି ନାଟକରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଶ୍ୟାମସୁନ୍ଦର ପଟ୍ଟନାୟକ, ବାଦ୍ୟଯନ୍ତ୍ରରେ ଲକ୍ଷ୍ମୀକାନ୍ତ ଦୋରା। ପୌରାଣିକ କଥାବସ୍ତୁ ଉପରେ ଆଧାରିତ ନାଟକ ପ୍ରଭାସ ଯଜ୍ଞ। 4 ଦିନ ପରେ ଫେରି ଆସିବେ କଥା ଦେଇ ଆଉ ଶ୍ରୀକୃଷ୍ଣ ଫେରିନାହାନ୍ତି ଗୋପପୁର। ମଥୁରାରେ ମାତୁଳ କଂସକୁ ବଧ କରିସାରି ମାତା ଦେବକୀ ଓ ବାସୁଦେବଙ୍କ ସହ ରାଜକାର୍ଯ୍ୟରେ ସମୟ କାଳର ପରିବର୍ତ୍ତିତ ହୋଇଯାଏ। ବହୁ ବର୍ଷ ପରେ କୃଷ୍ଣ ଯୁବାବସ୍ଥା ପରେ ସେ ନିଜର ଗୋପପୁରରେ ଥିବା ବୃଦ୍ଧ ପିତା ନନ୍ଦ, ମାତା ଯଶୋଦା, ପ୍ରେମିକା ରାଧା ଓ ବାଲ୍ୟ ସଖାମାନଙ୍କୁ ପୁନର୍ବାର ମିଳନ ଆଶାରେ ଏକ ପରିକଳ୍ପିତ ପ୍ରଭାସ ତୀର୍ଥରେ ଯଜ୍ଞକୁ ନିମନ୍ତ୍ରଣ ନିମନ୍ତେ ଦେବର୍ଷି ନାରଦଙ୍କୁ ନିଯୁକ୍ତି କରନ୍ତି। ନାରଦ ଶ୍ରୀକୃଷ୍ଣଙ୍କ ମନୋଭାବ ଜାଣିପାରି ସମସ୍ତଙ୍କୁ ନିମନ୍ତ୍ରଣ ଦେବା ନିମନ୍ତେ ବିଶ୍ୱ ଭ୍ରମଣରେ ବାହାରିଛନ୍ତି। ତେବେ ପ୍ରଭାସ ଯଜ୍ଞ ପାଇଁ କ'ଣ ଗୋପପୁରବାସୀଙ୍କୁ ଦିଆଯାଏ ନା ବଞ୍ଚିତ ରହନ୍ତି, ଏହା ହିଁ ପ୍ରଭାସ ଯଜ୍ଞରେ ଦର୍ଶାଯାଇଛି। ଏହି ନାଟକର ବିଭିନ୍ନ ଚରିତ୍ରରେ ସର୍ବଶ୍ରୀ ରଜତ ମହାପାତ୍ର, ପ୍ରତ୍ୟୁଷ ପାଢ଼ୀ, ଆନନ୍ଦ ବାଗ, ଚିନ୍ମୟ ତ୍ରିପାଠୀ, ଅଭିଳାଷ ସାହୁ, ଶାଶ୍ୱତ ସାମନ୍ତରା, ଜର୍ଜ ବିଲୁଙ୍ଗ, ମଧୁସ୍ମିତା ବାରିକ, ଲକ୍ଷ୍ମୀପ୍ରିୟା ସାହୁ, ପ୍ରିୟଙ୍କା କୁମ୍ଭାର, ସୁଲିପ୍ତା ଜେନା, ଲିପିକା ବଳ, ଶଶାଙ୍କ ଯାଦବ, ରାହୁଲ ଦାସ ପ୍ରମୁଖ ଅଭିନୟ କରିଥିଲେ। ପ୍ରଳୟ ଶତପଥୀ ମଞ୍ଚ ସଜ୍ଜା। ନାଟକର ଉଦ୍ଘାଟକ ଆର୍ଏସ୍ପିର ପ୍ରାକ୍ତନ ମହାପ୍ରବନ୍ଧକ ଅସୀମ ବେହେରା ଓ ଶିକ୍ଷାବିତ୍ ଭଗବାନ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ପ୍ରଜ୍ଞାନନ୍ଦ ମହାନ୍ତି ସ୍ୱାଗତ ଭାଷଣ ଓ ସୂର୍ଯ୍ୟକାନ୍ତ ସାହୁ ଧନ୍ୟବାଦ ଦେଇଥିଲେ। ପଞ୍ଚାନନ ମହାପାତ୍ର ମଞ୍ଚ ସଂଯୋଜନା କରିଥିବା ବେଳେ କଲ୍ୟାଣୀ ଦାସ ଓ ରୁନୁ ବେଗ ପରିଚାଳନାରେ ସହଯୋଗ କରିଥିଲେ। ସେହିଭଳି ସପ୍ତମ ସନ୍ଧ୍ୟାରେ ନାଟକ ମହୁମାଛି। ମହୁମାଛି ତରଫରୁ ନାଟକ ଅପରାହ୍ନର ଆକାଶ ମଞ୍ଚସ୍ଥ ହୋଇଥିବା ବେଳେ ନାଟକକୁ ନାଟ୍ୟକାର ଲଲାଟେନ୍ଦୁ ରଥ ରଚନା ଓ ନିର୍ଦ୍ଦେଶନା ଦେଇଥିଲେ। ଏହି ନାଟକରେ ସଙ୍ଗୀତ ନିର୍ଦ୍ଦେଶନା ଗୁଲାବ ଶର୍ମା ଓ ପ୍ରମୋଦ ସାହୁ ଦେଇଥିବା ବେଳେ ପ୍ରଶାନ୍ତ ପତି ନାଟକର ପ୍ରଯୋଜନା ଓ ସଂଯୋଜକ ତଥା ଅସୀମ ବେହେରା ଏକକ ଅଭିନୟ କରିଥିଲେ। ପ୍ରଳୟ ଶତପଥୀ ମଞ୍ଚ ସଜା। ନାଟକର କାହାଣୀ, ମଣିଷ ଯେମିତି ଜୀବନଟିଏ ଚାହୁଁଥାଏ, ଅନେକ ସମୟରେ ସେଇଟା ତାକୁ ମିଳେନା। ସ୍ୱପ୍ନ ସବୁ ଅଧୁରା ହୋଇଯାଏ। ବାଟ ଚାଲୁ ଚାଲୁ ହାତ ଛାଡ଼ିଦେଇ ଅନ୍ୟମାନେ ତା ଜୀବନରୁ ଗୋଟି ଗୋଟି ହୋଇ ଚାଲିଯାଆନ୍ତି। ଜୀବନ ରାସ୍ତାରେ ସେ ନିଃସଙ୍ଗ ହୋଇଯାଆନ୍ତି। ଅସହାୟ ହୋଇଗଲେ କେହି ସହଯୋଗର ହାତ ବଢ଼ାଇ ନଥାନ୍ତି। ବୟସର ବୋଝରେ ଚାପି ହୋଇ ନିଜର ନା ଘରଦ୍ୱାରର ଯତ୍ନ ନେଇପାରନ୍ତି। ସେତେବେଳେ ଖୋଜା ହୁଏ ନିର୍ଭରଯୋଗ୍ୟ ଆଶ୍ରୟ। ବୃଦ୍ଧାଶ୍ରମକୁ ଆପଣାଇବାକୁ ପଡ଼େ। ତେବେ ବୃଦ୍ଧାଶ୍ରମର ଜୀବନରେ କ'ଣ ଘଟେ, ତାକୁ ନେଇ ନାଟକଟି ଗତିଶୀଳ ହୋଇଛି। ନାଟକରେ ଉଦ୍ଘାଟକ ଭାବେ ଅର୍ଥୋପେଡ଼ିକ୍ ଡକ୍ଟର ଉତ୍ତମ ଚରଣ ଜେନା ଓ ନାଟ୍ୟ ନିର୍ଦ୍ଦେଶକ ମହୁମାଛିର ପ୍ରତିଷ୍ଠାତା ପ୍ରତିଧ୍ୱନିର ଉପଦେଷ୍ଟା ଇଞ୍ଜିନିୟର ଲଲାଟେନ୍ଦୁ ରଥ ମୁଖ୍ୟ ଅତିଥି, ପ୍ରଶାନ୍ତ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ଏକତ୍ରର ଅନ୍ୟତମ ଉପଦେଷ୍ଟା ଡକ୍ଟର କୃପାସିନ୍ଧୁ ନାୟକ ସଭାପତିତ୍ୱ ଓ ସ୍ୱାଗତ ଭାଷଣ ତଥା ସଦସ୍ୟ ଦିଲୀପ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଆର୍ଏସ୍ପିର ସହର ସେବା ଜିଏମ୍ ପ୍ରତାପ କୁମାର ସ୍ୱାଇଁ, ରାଜୀବ ପାଣି, ସୁଦେଶ ନାୟକ, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାପାତ୍ର, ଆଲୋକ ବୋଷ, ସୁମନ ଦତ୍ତ, ଆନନ୍ଦ ଚନ୍ଦ୍ର ମହାନ୍ତି, ସୁକାନ୍ତ ଚନ୍ଦ୍ର ଖୁଣ୍ଟିଆ, ଶରତ ଦାସ, ଡକ୍ଟର କିଶୋରୀ ଦାସ, ଜୟନ୍ତ ମିଶ୍ର, ରମେଶ ମହାନ୍ତି, ଅକ୍ଷୟ ଧଳ, ପ୍ରକାଶ ସାହାଣୀ, ବିମାନ ମାଇତି, ରାଜକିଶୋର ପ୍ରଧାନ, ରାଧାକୃଷ୍ଣ ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଝିଲିମା ମହାନ୍ତି ମଞ୍ଚ ସଂଯୋଜନା। ନାଟକର ରୂପସଜ୍ଜାରେ ହରିହର ବଳ, ଶବ୍ଦ ଓ ଆଲୋକ ସାନୁ ଶ୍ରୀ ଲାଇଟ୍ସ ତଥା କଲ୍ୟାଣୀ ଦାସ ଓ ରୁନୁ ବେଗ ପରିଚାଳନାରେ ସହଯୋଗ କରିଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।